ଆଜି ହେଉଛି ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ, ଯାହାକୁ କି ସମଗ୍ର ଦେଶ ପାଳନ କରୁଛନ୍ତି ଏବଂ ନିହାତି ଭାବରେ ଯେଉଁ 70 ବର୍ଷର ଅପେକ୍ଷା ଥିଲା ତାର ଆଜି ଅନ୍ତ ଘଟିଛି। ସେଥିପାଇଁ ସମସ୍ତେ ଭାରି ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ଆମ ସହିତ ଅଛନ୍ତି ସଦର ବିଧାୟକ ମଦନ ମୋହନ, ତାଙ୍କୁ ପଚାରିବେ ସେ କଣ କହିବେ ଆଜିର ଦିନ ପାଇଁ।
ଆଜ୍ଞା,
ଆଜିର ଦିନକୁ କେମିତି ଦେଖୁଛନ୍ତି?
ଆଜିର ଦିନ ହେଉଛି ତ ଐତିହାସିକ ଦିନ। ଇଏ ଦିନ ଭାରତବର୍ଷର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ସ୍ୱାଧୀନତାର 70 ବର୍ଷ ପରେ ଆଜି ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ଯେଉଁ ପଦକ୍ଷେପ ନେଇଛନ୍ତି, ଏ ଭାରତ ଇତିହାସରେ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ଏକ ଦେଶ ମେଁ ଦୋ ପ୍ରଧାନ, ଦୋ ନିଶାନ, ଦୋ ବିଧାନ नहीं चलेगा, ये ନାରା ଥିଲା ଆମର ଭାରତୀୟ ଜନସଂଘର ପ୍ରତିଷ୍ଠାତା ଶ୍ରୀ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର। ଏହି କାର୍ଯ୍ୟକୁ ଆଗକୁ ନେଇ ବଢ଼ିଥିଲେ ଭାରତବର୍ଷର ବିକାଶ ପୁରୁଷ ଶ୍ରୀ ଅଟଳ ବିହାରୀ ବାଜପେୟୀ। ତାଙ୍କ ସ୍ୱପ୍ନକୁ ଆଜି ସାକାର କରିଥିବାରୁ ଆମେ ସମସ୍ତେ ତାଙ୍କ ପାଖରେ ନତମସ୍ତକ ଏବଂ ଚିରଋଣୀ ରହୁଛୁ।
ନିହାତି ଭାବରେ ଯେ ଆଜି ଯାହାକି ଗୋଟେ ପ୍ରକାର ବିଜୟ ଦିବସ କୁହାଯାଉଛି, କାରଣ ଗୋଟିଏ ଦେଶ ଗୋଟିଏ ଯାହାକି ଚିହ୍ନ କୁହାଯାଉଛି। ତେବେ ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖରିତ ଅଛନ୍ତି, ବର୍ତ୍ତମାନ ଆକୁ ପାଳନ କରୁଛନ୍ତି ବିଜୟ, ଆଉ ଏକ ବିଜୟ ଦିବସ ଭାବେ। କିଛି ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବେ କଣ କହିବେ ଆଜିର ଦିନକୁ?
ଆଜି ଆମର ବହୁତ ଖୁସି, ଆମେ ସେଟା ଭାଷାରେ ବି କହିପାରିବୁନି। ବୋଲେ ଭାରତ ମାତା କି।
ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି। ତେବେ ଏକ ଶୋଭାଯାତ୍ରା ବାହାରିଛି ଏବଂ ନିଶ୍ଚିତ ଭାବରେ ସମସ୍ତ ପଦଯାତ୍ରୀମାନେ ଯୋଉ ରାସ୍ତାରେ ଲୋକମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ମିଠା ଖୁଆଉଛନ୍ତି। ଏବଂ ଆହୁରି କିଛି ଭାଇମାନେ ଅଛନ୍ତି, କଣ କହିବେ ଆପଣ, କେମିତି ଆଜି ଦେଖୁଛନ୍ତି?
ଆଜି ଭାରି ଖୁସିର ଦିନ। 70 ବର୍ଷ ପରେ ଭାରତର ଇତିହାସରେ ପ୍ରଥମ ଥର ପାଇଁ ଦୋ ବିଧାନ ହଟିଲା, ଦୋ ନିଶାନ ହଟିଲା, ଦୋ ଫ୍ଲାଗ ହଟିଲା। ବୋଲ ଭାଇ ଭାରତ ମାତା କି ଜୟ। ଏଭଳି ଯଶସ୍ୱୀ ପୁରୁଷ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେଲେ ଇଏ ଦିନ ଦୂର ନାହିଁ, ଅଖଣ୍ଡ ଭାରତ ହେବ, ଭାରତ ବର୍ଷର ଅଧୁରା ସ୍ୱପ୍ନ ପୂର୍ଣ୍ଣ ହେବ, ଭାରତ ବିଶ୍ୱ ଦରବାରରେ ବିଶ୍ୱ ଗୁରୁର ସ୍ଥାନ ପାଇବ। ବୋଲ ଭାଇ ଭାରତ ମାତା କି ଜୟ।
ଦେଖୁଛନ୍ତି କେତେ ଉତ୍ସାହିତ ସମସ୍ତେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଗୋଟିଏ ବାର୍ତ୍ତା ଯେ ସମସ୍ତେ ଏକ। ତେବେ ଆଉ କିଛି ଭଉଣୀ ମଧ୍ୟ ଅଛନ୍ତି, କଣ କହିବେ ଆପଣ ଆଜି ଐତିହାସିକ ଦିନକୁ ନେଇ?
ନିଶ୍ଚିତ ଆଜି ଗୋଟେ ବହୁତ ବଡ଼ ଐତିହାସିକ ଦିନ। ଆମେ ବହୁତ ଗର୍ବ, ଆଜି ଦିନଟିକୁ ବହୁତ ଗର୍ବ ଆମେ ଅନୁଭବ କରୁଛୁ, କାହିଁକି ନା 70 ବର୍ଷ ଧରି ଯେଟା ହେଇପାରୁନଥିଲା ଆଜି ଆମର ଅମିତ ଶାହାଙ୍କ ଦ୍ୱାରା ସେ ତାହା ହେଇପାରିଛି, ମୋଦିଙ୍କ ଦ୍ୱାରା ତାହା ହେଇପାରିଛି। 370 ଧାରା ତାହା ଉଚ୍ଛେଦ ହେଇଛି, ତା ଦ୍ୱାରା କି ଆମର ସେଠି ଅଗଷ୍ଟ 15 ଦିନ ପୁଣି ତିରଙ୍ଗା ପତାକା ସେଠି ଉଡ଼ିବ। ଆମେ ବହୁତ ଖୁସି ସେଇଥିପାଇଁ।
ନିହାତି ଆଜି କୁହାଯାଉଛି ଯାହାକି ଆଜି ହଉଛି ଆସୁଛି ଯାହାକି ଅଗଷ୍ଟ କ୍ରାନ୍ତି। ତେବେ ବିଭିନ୍ନ ମତାମତକୁ ନେଇ ଆଜି ଦିନ ତମାମ ଚାଲିଛି, ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଗୋଟିଏ ଆଲୋଚନା। ତେବେ ଏଠି ମିଠା ବାଣ୍ଟୁଛନ୍ତି ଭାଇମାନେ, ଏଠି ରାସ୍ତାରେ ଆପଣ ଦେଖିପାରୁଥିବେ ମିଠା ଖୁଆ ଚାଲିଛି। ଭାଇ କଣ କହିବେ, ମିଠା ଖୁଆଉଛନ୍ତି ସମସ୍ତଙ୍କୁ?
ଆରେ ମିଠା କହିବାନି, ଆଜି ଭଳିଆ ଆମ କାଶ୍ମୀର ସ୍ୱାଧୀନତା ପାଇଲା 1947 ପରେ ଆମେ ଜନ୍ମ ହେଇନଥିଲୁ, ସ୍ୱାଧୀନତା କଣ ଜାଣିନଥିଲୁ। ଆଜି ଅନୁଭବ କରୁଛୁ ସ୍ୱାଧୀନତା ମାନେ କଣ। କାଶ୍ମୀର ଯେ ଆମର ଗୋଟେ ଥିଲା ଧାରା 370 ଆଜି ହଟିଲା, ଆମେ ବହୁତ ଖୁସି, ଏତେ ଖୁସି ଯେ ଆମେ ମାନେ ବିଲିଭ କରିବା ଆପଣ। କାଶ୍ମୀର ବର୍ତ୍ତମାନ ଦ୍ୱୈତ ଶାସନରୁ ମୁକ୍ତ ପାଇଛି, କାଶ୍ମୀର ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ। ବର୍ତ୍ତମାନ ତିରଙ୍ଗା ପତାକା ଯଦି ଉଡ଼ିବ, କେବଳ ତିରଙ୍ଗା ପତାକା ଅଗଷ୍ଟ 15 ତାରିଖ ଦିନ କାଶ୍ମୀରର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଉଡ଼ିବ।
ନିହାତି ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ଏଇଠି ଆହୁରି ଚାଲିଛନ୍ତି ଭାଇମାନେ। ଆଚ୍ଛା, କଣ କହିବେ ଆପଣ ବର୍ତ୍ତମାନ ଆଜିର ଦିନକୁ ନେଇ? ସମସ୍ତେ ଉତ୍ସାହିତ ଅଛନ୍ତି, ଆପଣ ମଧ୍ୟ ପଦଯାତ୍ରା ଯାଉଛନ୍ତି, କଣ କହିବେ?
ଆମ ଭାରତବର୍ଷ ପାଇଁ ଏକ ଗୌରବର ଦିନ ଆଜି ଗୋଟେ। ଯେମିତି 1947 ମସିହାରେ ଗୌରବ ବାଲେଶ୍ୱର ନା ଦେଶ ସ୍ୱାଧୀନ ହେଇଥିଲା, ଆଜି ଭାରତବର୍ଷ ଆଉ ଥରେ ସ୍ୱାଧୀନ ହେଲା। ଆଜିକା ଦିନକୁ ଆମର ସମସ୍ତେ ଦେଶବାସୀ ମନେ ରଖିବା ଦରକାର ଏବଂ ବାଲେଶ୍ୱର ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ଶୂନ୍ୟ ସ୍ଥାନ ପୂରଣ କରିଥିବାରୁ। ଏହା ହେଉଛି ଆମର ଗର୍ବ ଏବଂ ଭାରତବର୍ଷର ଗର୍ବ। ଭାରତ ମାତା କେ।
ନିହାତି ଯେଭଳି ଭାବରେ ଶୁଣୁଥିଲେ ସମସ୍ତେ କେତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ତେବେ ଏଇ ଯୋଉ ସ୍ୱାଧୀନତା ମିଳିଛି ବା ଯାହାକୁ କୁହାଯାଉଛି ଏକ କ୍ରାନ୍ତି ଆସିଛି, ଯାହାକି ଐତିହାସିକ ଦିନ ବୋଲି କୁହାଯାଉଛି, ସେ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆଜିର ଦିନଟିକୁ ଖୁସିର ସହିତ ପାଳନ କରୁଛନ୍ତି। ନିହାତି ଭାବରେ ଯୋଉ 70 ବର୍ଷର ଅପେକ୍ଷା ରହିଥିଲା ତାର ଆଜି ଅନ୍ତ ଘଟିଛି। ତେବେ ନିଶ୍ଚିତ ଭାବରେ କୁହାଯାଉଛି ଯେ ଗୋଟିଏ ଦେଶ ଗୋଟିଏ ଚିହ୍ନ ଏବଂ ସମସ୍ତଙ୍କୁ ଯାହାକି ଏକ, ତେଣୁ ସମସ୍ତେ ଏ ନେଇ ଖୁସି ଅଛନ୍ତି ଏବଂ ଉତ୍ସବ ମୁଖରିତ ହୋଇଛନ୍ତି ସମଗ୍ର ଦେଶବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।